ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ସହରର ପ୍ରତ୍ୟେକ ଗଳି ଓ ସାହିମାନଙ୍କରେ ହନୁମାନଙ୍କ ପୂଜାର୍ଚ୍ଚନା ସହ ଯାଗା ଆଖଡ଼ା ଘରେ ସ୍ୱତନ୍ତ୍ର ଆସରର ବ୍ୟବସ୍ଥା ହୋଇଛି। ପୁରୀର ପ୍ରାୟ 30ରୁ ଉର୍ଦ୍ଧ୍ୱ ଜାଗା ଘରେ ପ୍ରଭୁ ହନୁମାନ ଇଷ୍ଟଦେବ ଭାବେ ପୂଜା ପାଉଥିବାରୁ ଏଠାରେ ହୋମଯଜ୍ଞ ସହ ପ୍ରଭୁ ହନୁମାନଙ୍କ ଆରାଧନା କରାଯାଉଛି। ଏହି ପବିତ୍ର ତିଥିରେ ଯାଗା ଆଖଡ଼ାଗୁଡ଼ିକରେ ବ୍ୟାୟାମ ଓ କୁସ୍ତିର ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଥାଏ। ଏଥିପାଇଁ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ବହୁ ସଂଖ୍ୟାରେ ନୂତନ ବସ୍ତ୍ର ପରିଧାନ କରି ପ୍ରଶିକ୍ଷଣ ଆରମ୍ଭ କରିଥାନ୍ତି। ପ୍ରଭୁ ହନୁମାନଙ୍କ ଆରାଧନା କରି କ୍ରୀଡ଼ା କସରତରେ ଯୁବକମାନେ ସାମିଲ ହୋଇଥାନ୍ତି। ଏହି ପବିତ୍ର ଦିନରେ ଯୁବକମାନେ ଯାଗା ଆଖଡ଼ା ଘରକୁ କୁସ୍ତି କସରତ କରିବା ଉଦ୍ଦେଶ୍ୟରେ ମୁହାଁଇଥାନ୍ତି ଏବଂ କୁସ୍ତି ସାରି ଭୋଗପଣା ପାଇଥାନ୍ତି। ସେପଟେ ମା ବାରବାଟୀ ଜାଗାରେ କୁସ୍ତି ପ୍ରଶିକ୍ଷଣ ଶିବିରରେ ପ୍ରଥମ କରି ଯୋଗ ଦେଇଛନ୍ତି ଅନେକ ଶିଶୁ। ମାଙ୍କୁ ପ୍ରଣାମ କରି କାଛା ପିନ୍ଧି ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଥିଲେ। କୁସ୍ତି ଗୁରୁଙ୍କ ସହ କୁସ୍ତି ଯୁଦ୍ଧ ଶିଖିଥିଲେ। ପୂର୍ବକାଳରେ ବାହ୍ୟ ଶତ୍ରୁଙ୍କ କବଳରୁ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ଲାଗି ସେବାୟତ ଯୁବକମାନେ ଆଗକୁ ଆସିଥିଲେ। ଜାଗାଘର ପ୍ରତିଷ୍ଠା କରି କୁସ୍ତି ଅଭ୍ୟାସ ଆରମ୍ଭ କରିଥିଲେ। ଶିଶୁ ବୟସରୁ ସାମିଲ ହୋଇ ଯୁବାବସ୍ଥାରେ ନିଜକୁ ବଳିଷ୍ଠ କରିବାକୁ ସକ୍ଷମ ହୋଇଥିଲେ। ଏଯାବତ୍ ସେହି ପରମ୍ପରା ବଳବତ୍ତର ରହିଛି। ତେଣୁ ଏହି ପବିତ୍ର ଦିବସରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆ ଭୋଗର ପରମ୍ପରା ରହିଛି। ତେବେ ଆଜି ବିଭିନ୍ନ ଯାଗା ଆଖଡ଼ାମାନଙ୍କରେ ଭାଙ୍ଗ ବଟା ମଧ୍ୟ ହେବାର ପରମ୍ପରା ରହିଛି।
ଆମର ହେଉଛି ହିନ୍ଦୁମାନଙ୍କ ସେ ନୂତନ ବର୍ଷ। ଯେହେତୁ ପୁରାତନ କାଳ ଜଗନ୍ନାଥଙ୍କର ସେବା ପାଇଁ ଆମର ସେବାୟତ ପିଲା କିମ୍ବା ଖଣ୍ଡାୟତ ପିଲାମାନେ ଏଇ ଯାଗା ଆଖଡ଼ାରେ କରି ପରିଶ୍ରମ କରି ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେଉଥିଲେ। ତେଣୁ ସେଇ କାଳରୁ ଆମର ମହାପୁରୁଷ ସଂକ୍ରାନ୍ତି ହେଉଛି ଆମର ମହାନ ପର୍ବ। ଯେହେତୁ ଆମର ହନୁମାନ ହେଉଛନ୍ତି ଦେବତା, ଆମ ଗୁରୁ, ତେଣୁ ତାଙ୍କୁ ଆମେ ପୂଜା କରି ଆରମ୍ଭ କରୁ। ସେଥିପାଇଁ ଆମର ସବୁ ପିଲାମାନେ ଏକାଠି ହୁଅନ୍ତି, କାଛା ଲାଗି ହୁଏ ପ୍ରଭୁ ନୃସିଂହଙ୍କ ପାଖରେ ଏବଂ ମହାବୀରଙ୍କ ପାଖରେ। ତାପରେ ଆମର ସବୁ ପିଲାମାନେ ଯୋଉ କରୁଛନ୍ତି ଏଠି, ସେମାନେ ଆମ ଯାଗା ଆଖଡ଼ାର ସବୁ ପିଲାମାନେ, ସେ ସେବାୟତ ଖଣ୍ଡାୟତ।
କୁହାଯାଏ ଆଜିଠାରୁ ଆରମ୍ଭ ହୁଏ।
ଆଜ୍ଞା, ଆଜିଠାରୁ ନୂଆ ପିଲାମାନେ ଯୋଉମାନେ, ସେମାନେ ଆଜିଠାରୁ କାଛା ଲାଗି କରି ଯାଗା ଆଖଡ଼ାରେ ପରିଶ୍ରମ କରନ୍ତି। ସେ ପୁରାତନ କାଳରୁ ହୋଇ ଚାଲିଛି ଏବଂ ହୋଇ ଚାଲିବ। ତେଣୁ ଆମେ ବହୁତ ଖୁସି ଅଛୁ ଆଜି ଦିନରେ। ତେଣୁ ଆମର ଏଇ ଯୋଉ ମାଟି କିଛି ଦିନ ପୂର୍ବରୁ ଖୋଳା ହୋଇ ତାକୁ ଭଲ ଭାବରେ ଲିମ୍ବ ପତ୍ର, କ୍ଷୀର ଏବଂ ଫୁଲ ଚନ୍ଦନ ଦେଇ ପୂଜା ହୋଇଥାଏ ଏବଂ ତାକୁ ଖୋଳାଇ ଫଗୁ ଦିଆଇ ଏଇ ମହାପୁରୁଷ ସଂକ୍ରାନ୍ତି କି ଆମେ କରିଥାଉ।
ଆଚ୍ଛା, ସୁନ୍ଦର ସ୍ୱାସ୍ଥ୍ୟ କରିବା ପାଇଁ ଆପଣ ପ୍ରୟାସ କରିଛନ୍ତି, କାହା ପାଇଁ?
ନିଜ ଦେହ, କାରଣ ମହାପ୍ରଭୁଙ୍କ କୃପାରୁ ଆମେ ଭଲ ଅଛୁ। ତେଣୁ କାରଣ ମଲା ପର୍ଯ୍ୟନ୍ତ ଦେହଟା ହିଁ ଯିବ ସାଙ୍ଗରେ, ତେଣୁ ଦେହଟା ଯଦି ଠିକ ରହିଲେ।
କାହିଁକିନା ମହାପ୍ରଭୁଙ୍କ ପାଇଁ ତମେ ଏମିତି ଶରୀର କରୁଛ।
ଆଜ୍ଞା, କାରଣ ମହାପ୍ରଭୁ କୁସ୍ତି ସୁରକ୍ଷା ଏବଂ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବଢ଼ାଇବା ପାଇଁ ଏବଂ ଆମର ଯୋଉ ପ୍ରଭୁ ଅଛନ୍ତି ଲକ୍ଷ୍ମୀ ନୃସିଂହ, ତାଙ୍କୁ ଆମେ ପୂଜା ଆରାଧନା କରି ଏଗୁଡ଼ା।
ମୋ ନାଁ ଶ୍ରୀହରି ମହାପାତ୍ର। ମୋ ଜେଜେ ସେପଟେ ଭାଙ୍ଗ ବାଟୁଛନ୍ତି। ସେ ଯୋଉ ଗୀତ ଗାଆନ୍ତି ଆମ ଜେଜେ। ଏଠି କୁସ୍ତି କରୁଛି, କାହିଁକିନା ଯୋଉ ପଣା ସଂକ୍ରାନ୍ତି, ହନୁମାନଙ୍କ ଜନ୍ମଦିନ ଯୋଗୁ ଆଜି କୁସ୍ତି କରାଯାଏ। ଆଉ ୟାର ମୋର ଆମର ଦି ଜଣ ଯାକ କୁସ୍ତି କରୁଛୁ।
ଆଚ୍ଛା, ଆଜି ଠାରୁ ତମର ପୁଣି ଅଭ୍ୟାସ ଆରମ୍ଭ ହୁଏ? କେମିତି ନୃସିଂହଙ୍କ ପାଖରେ ପୂଜା କରିକିରି?
ହଁ, ନୃସିଂହ ପାଖରେ ପୂଜା କରେ।
ଆଉ ମହାବୀର। ଆଉ ଏଠି କେତେ ପିଲା ସବୁ ତମର ଆସିକି ଏଠି ଅଭ୍ୟାସ କରୁଛନ୍ତି?
ଏଠିକି ମୋର ୟାର ମୋର।
ଆଚ୍ଛା, ତମେ ପାରୁଛ ଏଗୁ ସବୁ କରି ଶିଖିଛ?
ହଁ।
କିଏ ସବୁ ଶିଖାନ୍ତି?
ବାବା।
ଆଚ୍ଛା, କଣ କଣ ସବୁ ଶିଖାନ୍ତି?
କେମିତିଆ କୁସ୍ତି କେମିତିଆ କରାହବ, କେମିତିଆ କୁସ୍ତିର ଟ୍ରିକ୍ କେମିତିଆ କେମିତିଆ କଣ ସବୁ।
ହଁ, କେମିତି?
ଏମିତିଆ କୁସ୍ତି କେମିତିଆ କରାହବ, ଗୋଡ଼ ପଟୁ ଧରାହବ, ଏମିତିଆ ହାତ ପଟୁ ଧରାହବ, ସେମିତିଆ।
ଆଜି ମହାପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ, ଯାହାକି ଓଡ଼ିଆ ନବବର୍ଷର ନୂତନ ବର୍ଷର ଆଜିଠୁ ଧରାଯାଏ, ପଣା ସଂକ୍ରାନ୍ତି ନାମରେ ପରିଚିତ। ବାରବାଟୀ ଜାଗାର ଇଷ୍ଟ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହ ଭଗବାନ, ପ୍ରଭୁ ହନୁମାନ ମହାବୀର, ତାଙ୍କରି ଆଜ୍ଞା ନେଇ ଆଜି ଯେଉଁ ପୈଲମାନଗିରି ଆରମ୍ଭ ହୁଏ ମହାପ୍ରଭୁଙ୍କର ଶ୍ରୀ ହନୁମାନଙ୍କର ଜୟନ୍ତୀ ନିମନ୍ତେ। ମହାପ୍ରଭୁଙ୍କର ଆଜି ଜନ୍ମଦିନ ହୋଇ ମହାପ୍ରଭୁଙ୍କର ହୋମ ଯଜ୍ଞ ହୋଇ ମହାପ୍ରଭୁଙ୍କ ପଣା ଛତୁଆ ଭୋଗ ହୋଇ ଏଇ ମାଟିରେ ପଣା ଛତୁଆ ପଡ଼ି ମହାପ୍ରଭୁଙ୍କ ମାଟିରେ ସୋରିଷ ତେଲ, ଫଗୁ, ଫୁଲ ଇତ୍ୟାଦି, ଲିମ୍ବପତ୍ର ଇତ୍ୟାଦି ଜିନିଷ ପଡ଼ି ଏଠି ପୈଲମାନଗିରି ଆରମ୍ଭ ହୁଏ। ଆମ ପୂର୍ବକାଳ ପୁରୁଷ ଗୁରୁମାନେ ଆମକୁ ଏଇ ବିଦ୍ୟା ଶିଖେଇକି ଯାଇଛନ୍ତି। ଆମେ ବି ଆଗାମୀ ଦିନରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମର ଭବିଷ୍ୟତ ଯେଉଁମାନେ, ଆମେ ବି ତାଙ୍କୁ ଏଇ ବିଦ୍ୟା ଶିଖେଇବା ପାଇଁ ଆମେ ଉପସ୍ଥିତ ରହିଛୁ।
ଏଇ ଯୋଉ ବିଦ୍ୟା ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ।
ଜଗନ୍ନାଥ ମହାପ୍ରଭୁଙ୍କୁ ପୂର୍ବ କାଳରେ ମହାପ୍ରଭୁଙ୍କୁ ଜଗିବା ନିମନ୍ତେ, ମହାପ୍ରଭୁଙ୍କୁ ସୁରକ୍ଷିତ ନିମନ୍ତେ ଏଇ ପୈଲମାନଗିରି ଆରମ୍ଭ ହୁଏ, ଯାହାକି ଆଜି ପର୍ଯ୍ୟନ୍ତ ବି ବଜାଇ ରଖାଯାଇଛି। ମହାପ୍ରଭୁ ଜଗନ୍ନାଥ ହେଲେ ଶ୍ରୀକ୍ଷେତ୍ରର ଇଷ୍ଟ ଦେବତା, ତାଙ୍କ ଜଗତର ମାଲିକ ସିଏ, ସଂସାରର ମାଲିକ। ତାଙ୍କୁ ହିଁ ଆମେ ତାଙ୍କରି ପାଇଁ ଜନ୍ମ ହେଇଛୁ, ତାଙ୍କୁ ହିଁ ସୁରକ୍ଷା ଦେବା ପାଇଁ ଆମେ ହିଁ ପୈଲମାନଗିରି ଆରମ୍ଭ କରୁ।
ସେହିପରି ପଣା ସଂକ୍ରାନ୍ତିକୁ ଉତ୍କଳୀୟ ନବବର୍ଷ ଭାବେ ପାଳନ କରାଯାଏ। ଆଜିଠାରୁ ନୂତନ ପଞ୍ଜିକା ମଧ୍ୟ ପ୍ରଚଳିତ ହୋଇଥାଏ।
ଶ୍ରୀମନ୍ଦିର ନୀତିକାନ୍ତି, ଯାନିଯାତ୍ରା, ବିବାହ, ବ୍ରତଘର ସବୁକିଛି ଏହି ପାଞ୍ଜି ଅନୁସାରେ କରାଯିବ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମଧ୍ୟ ଆଜି ଓଡ଼ିଆ ନବବର୍ଷ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବଳ ଖରା ଦାଉରୁ ରକ୍ଷା ପାଇବା ପାଇଁ ବଡ଼ଦାଣ୍ଡରେ ବଡ଼ ବଡ଼ ଛତା ଲଗାଯାଇଛି। ସେପଟେ ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ଓଡ଼ିଆ ନବବର୍ଷ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ଆତ୍ମସନ୍ତୋଷ ଲାଭ କରିଥିବା ବେଳେ ବିଶ୍ୱର ମଙ୍ଗଳ କାମନା ନେଇ ପ୍ରାର୍ଥନା କରିଛନ୍ତି।
ସମୁଦ୍ର ନାଳିକା ଯସ୍ୟଂ ଗନ୍ଧମାର୍ଦନଂ ପୁଷ୍ପଂ ଚ ଦିବାକରଂ ଫଳଂ ଯସ୍ୟ ରାମ ଭକ୍ତାୟତେ ନମୋ, ରାମ ଭକ୍ତାୟତେ ନମୋ। ସେଇ ହନୁମାନଜୀ ଆଜି ଜନ୍ମ ହେଇଥିଲେ, ଆଜି ତାଙ୍କର ଜୟନ୍ତୀ ଉତ୍ସବ ମହାବିଷୁବ ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ତେଣୁ ଆଜିର ଦିନରେ ହନୁମାନଜୀ ଯେତେବେଳେ ଜନ୍ମ ହେଇଥିଲେ, ସାଙ୍ଗେ ସାଙ୍ଗେ ଉଦୟକାଳୀନ ସୂର୍ଯ୍ୟ, ଯିଏକି ସକଳ ଶକ୍ତିର ଆଧାର, ତାଙ୍କୁ ଫଳ ଜ୍ଞାନ କରିକିରି ଭକ୍ଷଣ କରିବାକୁ ଉଦ୍ୟତ ହେଇଥିଲେ। ତେଣୁ ସେଇ ଅତୁଳିତ ବଳଧାମଂ ଯୋଉ କୁହାଯାଏ, ଅତୁଳ ବଳର ଅଧିକାରୀ, ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ତେଣୁ ତାଙ୍କୁ ଆରାଧନା କରିବା ଦ୍ୱାରା ସେ ବୁଦ୍ଧି ପ୍ରଦାନ କରିଥାନ୍ତି, ଶକ୍ତି ପ୍ରଦାନ କରିଥାନ୍ତି। ତେଣୁ ବିଶେଷ କରି ଆଜିର ଦିନରେ ପାରମ୍ପରିକ ଉତ୍ସବ ଶ୍ରୀକ୍ଷେତ୍ରରେ, କାହିଁକିନା ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହି, ଜାଗା, କୋଟ, ଆଖଡ଼ା ଏଗୁଡ଼ିକ ସବୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ତତ୍କାଳୀନ ଗଜପତି ମାନେ ନିର୍ମାଣ କରିଥିଲେ। ଏବଂ ଆଜିର ଦିନରେ ହନୁମାନଙ୍କୁ ଆରାଧନା ପୂର୍ବକ ବିଭିନ୍ନ ପ୍ରକାର ମଲ୍ଲ ବିଦ୍ୟା, ବ୍ରହ୍ମଚର୍ଯ୍ୟ ରକ୍ଷା କରିକିରି ମାଟି କୁସ୍ତି, ଗଦି କୁସ୍ତି, ମୁଦ୍ଗର ଚାଳନା, ନିଝାମ ଚାଳନା, ଅସି ଚାଳନା, ଅଗ୍ନି ବନାଟି ଚାଳନା ଏଗୁଡ଼ିକ ସବୁ ଅଭ୍ୟାସ କରିବା ଦ୍ୱାରା ଏବଂ ହନୁମାନଙ୍କୁ ଉପାସନା କରିବା ଦ୍ୱାରା ସେ ସମସ୍ତ ପ୍ରକାର ସାମର୍ଥ୍ୟ ଯୋଗେଇ ଦେଇଥାନ୍ତି। ତେଣୁ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ଗୋଟେ ବିଶେଷତ୍ୱ ରହିଥାଏ। ଏବଂ ଯେହେତୁ ସୂର୍ଯ୍ୟ ଦେବତାଙ୍କର ପ୍ରଖର କିରଣ ଆଜିଠାରୁ ଅନୁଭୂତ ହୁଏ, ତେଣୁ ସେଥିପାଇଁ ଜଳପାନ ବା ପ୍ରପାନକ ବିତରଣର ମଧ୍ୟ ବ୍ୟବସ୍ଥା ହେଇଛି। ପଣା, ଛତୁଆ ଏଗୁଡ଼ିକ ହନୁମାନଙ୍କୁ ଭୋଗ କରିକିରି ପ୍ରତ୍ୟେକ ଅନୁଷ୍ଠାନରେ ବିତରଣ କରାଯାଏ। ଏବଂ ସେମାନେ ମଧ୍ୟ ତାଙ୍କର ସବୁ ପାରମ୍ପରିକ ଯୋଉ ଯୁଦ୍ଧ କୌଶଳ ଯୋଉ ଆମର ରହିଛି, ଦଣ୍ଡ, ବୈଠକ, ମୁଦ୍ଗର ଚାଳନା, ଏଗୁଡ଼ିକ ସବୁ ପ୍ରଦର୍ଶନ ମଧ୍ୟ ଆଜି କରିଥାନ୍ତି। କୁହାଯାଏ ଆଜି ଏଗୁଡ଼ିକ ଅଭ୍ୟାସ କରିବା ଦ୍ୱାରା ମହାବୀର ବଜରଙ୍ଗବାଲିଙ୍କର ଆଶିଷ ପ୍ରାପ୍ତ ହୋଇଥାଏ।
ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି। ଆଜିଠାରୁ ନୂତନ ସୌରବର୍ଷ ଆରମ୍ଭ ହେଲା। ଆଜିଠାରୁ ଓଡ଼ିଶାରେ ପଞ୍ଜିକା ପ୍ରଚଳନ ହୁଏ। ଓଡ଼ିଶାରେ ବିଭିନ୍ନ ପ୍ରକାର ପଞ୍ଜିକା ପ୍ରକାଶ ପାଉଛି, କିନ୍ତୁ ଅତି ଆନନ୍ଦ ଏବଂ ଖୁସିର ବିଷୟ ଯେ ଓଡ଼ିଶାରୁ, ପୁରୀ ସହରରୁ, ଶ୍ରୀ ଜଗନ୍ନାଥ ଧାମରୁ ଏକ ନୂତନ ପଞ୍ଜିକା, ଶ୍ରୀକ୍ଷେତ୍ରାଦି ପଞ୍ଜିକା ଆଜି ପ୍ରକାଶ ପାଉଛି। ଏହି ପାଞ୍ଜିକି ଯଥାସମ୍ଭବ ନିର୍ଭୁଲ ରଖାଯାଇଛି। ଏହି ପାଞ୍ଜିକି ଯଥାସମ୍ଭବ ମଧ୍ୟ ସୁଲଭ ରଖାଯାଇଛି। ଏଥିରେ ଆମର ସମସ୍ତ ପ୍ରକାର ତଥ୍ୟ ନିର୍ଭୁଲ ଭାବେ ରହିଥିବାରୁ ଏହା ଲୋକାଦୃତ ବୋଲି ଆଶା। ଯଦି ଏହା ଲୋକାଦୃତ ହୁଏ, ତାହେଲେ ଆଗାମୀ ଦିନରେ ଏହା ବହୁଳ ସଂଖ୍ୟାରେ ପ୍ରସାରିତ କରାଯିବ ଏବଂ ଏ ଲୋକଙ୍କ ଓଡ଼ିଶାର କୋଣ ଅନୁକୋଣ ଏହାକୁ ନିଶ୍ଚୟ ଉପଲବ୍ଧି କରିବା ପାଇଁ ଚେଷ୍ଟା କରାଯିବ। ପାଞ୍ଜି ଦକ୍ଷ ସମ୍ପାଦନା ମଣ୍ଡଳୀ ଏବଂ ଦକ୍ଷ ଉପଦେଷ୍ଟାମାନଙ୍କ ଦ୍ୱାରା ଏହା କରାଯାଇଛି। ଆଜି ଯେହେତୁ ପଞ୍ଜିକାର ଆରମ୍ଭ, ସେହେତୁ ଆଜି ଏହାକୁ ଉଦ୍ଘାଟନ କରାଗଲା।
ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ହୋଇଥିବାରୁ ଏହାକୁ ନେଇ ଶ୍ରୀକ୍ଷେତ୍ରରେ ବେଶ୍ ଆଗ୍ରହ ଉତ୍ସାହ ପ୍ରକାଶ ପାଇଛି। ସହରର ବିଭିନ୍ନ ସ୍ଥାନରେ ସୁସ୍ୱାଦୁ ପଣା ବଣ୍ଟନ କରାଯାଇ ଏହାକୁ ଧୁମଧାମରେ ପାଳନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।